ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ।
ଯେତେବେଳେ ରାଜା ଗଜପତି ମହାରାଜ ପହଞ୍ଚି ଯାଇଛନ୍ତି ରଘୁଆ କୁଟୀରରେ, ରଘୁଆ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି ଯେ ଆଜି ସ୍ୱୟଂ ଚଳନ୍ତି ଦେବତା ଗଜପତି ମହାରାଜ ଆଜି ମୋ କୁଟୀରରେ ବିରାଜମାନ କରିଛନ୍ତି। ଆନନ୍ଦ ଗଦଗଦ ହେଇ ଗଜପତିଙ୍କର ପାଦ ତଳେ ପଡ଼ିଯାଇଛନ୍ତି। ତିନି ପ୍ରାଣୀ ଗଜପତି ମହାରାଜଙ୍କ ପାଦ ତଳେ ପଡ଼ିଛନ୍ତି। ଆଜି ରଘୁଆକୁ ଜୋରସେ ଜାବୁଡ଼ି ଧରି କାନ୍ଦୁଛନ୍ତି ଗଜପତି ମହାରାଜ। ଧନ୍ୟ ତୁମେ ରଘୁଆ, ଧନ୍ୟ ତୁମର ଭକ୍ତି। ତୁମେ କୁଟିଆ ଏ ଭଙ୍ଗା କୁଟୀରରେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଆସିଲ। କେଡ଼େ ବଡ଼ ଭାଗ୍ୟବାନ ତମେ। ଆଜି ତମେ ମୋର ପାଦ ଧୂଳି କାହିଁକି ନେଉଛ? ଯଦି ମୁଁ ତୁମ ପାଦ ତଳର ଦାସ ହେଇପାରନ୍ତି, ତାହେଲେ ମୋ ଜୀବନଟା ଧନ୍ୟ ହେଇଯାଆନ୍ତା। ମୁଁ ତୁମର ପାଦ ରେଣୁକୁ ମୁଣ୍ଡରେ ମାରିବା ପାଇଁ ଚାହୁଁଛି, ତୁମ ପାଦର ରେଣୁକୁ ମୁଣ୍ଡରେ ମାରି ବଞ୍ଚିବାକୁ ଚାହୁଁଛି। ଆଜି ମୁଁ ଜାଣିଲି ମହାପ୍ରଭୁ 56 ପଉଟି ଭୋଗରେ ସନ୍ତୁଷ୍ଟ ନୁହନ୍ତି, ସେ ଶାଗ ଭଜାରେ ମଧ୍ୟ ସନ୍ତୁଷ୍ଟ। ହେଲେ ସେ ଭକ୍ତିର ଅନ୍ନ, ସେ ଭାବର ଅନ୍ନ। ପ୍ରଭୁ କେବଳ ଭାବର ଅନ୍ନକୁ ଭୋଜନ କରନ୍ତି, ଭକ୍ତିର ନୈବେଦ୍ୟକୁ ଗ୍ରହଣ କରନ୍ତି। ଆଜି ତୁମ ଘରେ ଯେଉଁ ଭାବ ଭକ୍ତି ପାଇଛନ୍ତି ପ୍ରଭୁ, ପ୍ରଭୁ ରହିପାରୁନାହାନ୍ତି, ପ୍ରଭୁ ଶ୍ରୀମନ୍ଦିରରେ ରହିପାରୁନାହାନ୍ତି। ସବୁବେଳେ ସବୁବେଳେ ସେ ତୁମର ଭଙ୍ଗା କୁଟୀରକୁ ଚାଲି ଆସୁଛନ୍ତି। ଆଉ ମୋତେ ଏ ଅଧମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ତୁମକୁ ନେଇ ପ୍ରଭୁଙ୍କ ପାଖରେ ସ୍ଥାନ ଦେବା ପାଇଁ। ତେଣୁ ହେ ବାବା, ତମେ ଚାଲ, ମୁଁ ତୁମ ପାଇଁ ସବୁ ବନ୍ଦୋବସ୍ତ କରିଦେଇଛି, ତୁମ ପାଇଁ ସବୁ ବନ୍ଦୋବସ୍ତ କରିଛି। ତୁମ ତିନି ଜଣଙ୍କର ଖାଇବା ପିଇବା ରହିବା କୌଣସିଥିରେ ଅଭାବ ହେବନି। କେବଳ ତୁମେ ପ୍ରଭୁଙ୍କ ପାଖରେ ରହି ଭଜନ କୀର୍ତ୍ତନ କରିବ, ସେତିକିରେ ମହାପ୍ରଭୁ ନିଶ୍ଚିତ ଖୁସି ହେବେ। କାହିଁକିନା ମହାପ୍ରଭୁ ଆଜି ମୋତେ ସ୍ୱପ୍ନାଦେଶ ଦେଇଛନ୍ତି ଯେ ତୁମେ ଗଲେ ମହାପ୍ରଭୁ ଆଉ କୁଆଡ଼େ ଯିବେନି। ଜାଣିଛ, ଆଜି ଯେତେବେଳେ ପଣ୍ଡା ଚଳୁରେ ନୈବେଦ୍ୟ କରିବାକୁ ଯାଉଥିଲେ, ସେତେବେଳେ ଚଳୁରେ ଆଉ ମହାପ୍ରଭୁ ଦର୍ଶନ ଦେଲେନି। ସେତେବେଳେ ସମସ୍ତେ ବିଚଳିତ ହେଇଗଲେ, ମହାପ୍ରଭୁ ଚଳୁରେ ଆସୁନାହାନ୍ତି ତ ନୈବେଦ୍ୟ କାହାକୁ ଦିଆଯିବ? ହେଲେ ମହାପ୍ରଭୁ ତୁମରି ଏକ ଭଙ୍ଗା କୁଟୀରରେ ଆଜି ଶାଗ ଭଜାକୁ ଭୋଜନ କରୁଛନ୍ତି। ଏ କଥା ପ୍ରଭୁ ନିଜେ ମୋତେ ସ୍ୱପ୍ନରେ ଆସି କହିଲେ। ତେଣୁ ସେଇଥିପାଇଁ ମୁଁ ତୁମ ନିକଟକୁ ଧାଇଁ ଆସିଛି। ମହାପ୍ରଭୁଙ୍କର ନିର୍ଦ୍ଦେଶ, ତୁମକୁ ତାଙ୍କ ପାଖରେ ରହିବା ପାଇଁ ପଡ଼ିବ, ମହାପ୍ରଭୁଙ୍କର ପାଖରେ ରହିବା ପାଇଁ ପଡ଼ିବ। ତା ନହେଲେ ମହାପ୍ରଭୁ ଶ୍ରୀମନ୍ଦିର ଛାଡ଼ି ତୁମର ଏଇ କୁଟୀରରେ ରହିଯିବେ। ଏ କଥା ଶୁଣି ଆଜି ଭାବ ବିହ୍ୱଳ ହେଇଯାଇଛନ୍ତି ରଘୁଆ। ପତ୍ନୀକି ଚାହିଁ କହୁଛନ୍ତି, ମାଆକୁ ଚାହିଁ କହୁଛନ୍ତି, ମା ଦେଖିଲୁ ନା, ମୋ ପ୍ରଭୁ ଏ ଭଙ୍ଗା କୁଟୀରରେ ଆସି ଅନ୍ନ ଭୋଜନ କଲେ। ତମେମାନେ ବିଶ୍ୱାସ କରୁନଥିଲ ପରା, ମୋତେ ବାଚାଳ ବୋଲି କହୁଥିଲ। ନାଇଁ ମା, ମୋ ଆଗରେ ପ୍ରଭୁ, ମୁଁ ପ୍ରଭୁଙ୍କୁ ଖୁଆଇ ଦେଇଥିଲି। ତମେ ତ ଦେଖିଥିଲ ନା, ସେ ଥାଳିଏ ଯାକ ଅନ୍ନ କିଛି ବି ନଥିଲା, ପ୍ରଭୁ ସବୁକୁ ଭୋଜନ କରିଦେଲେ। ଆଜି ପତ୍ନୀ ଆଉ ମା ମଧ୍ୟ ଆଶ୍ଚର୍ଯ୍ୟଚକିତ ହେଇଯାଇଛନ୍ତି, ସତରେ ପ୍ରଭୁ ଆସିଥିଲେ, ସତରେ ମୋ ଘରକୁ ପ୍ରଭୁ ଆସିଥିଲେ, ଅଥଚ ଆମେ ତାକୁ ଦେଖିପାରିଲେନି, ଆମର ସେ ଚକ୍ଷୁ ନାହିଁ। ହେଲେ ରଘୁଆ ଏତେ ଶୀଘ୍ର କେମିତି ପ୍ରଭୁଙ୍କୁ ଏତେ ଭକ୍ତି କଲା ଆଉ ପ୍ରଭୁଙ୍କୁ ତାଙ୍କ ନିଜ ଆଡ଼କୁ ଟାଣି ଆଣିଲା। ଆଜି ରଘୁଆକୁ ଧରି ଗଜପତି ମହାରାଜ କାନ୍ଦୁଛନ୍ତି।
ଭକତ ଚରଣ ଧୂଳି ଧରନ୍ତି ନୃପତି, କହନ୍ତି ମୁଁ ଧନ୍ୟ ହେଲି, ଧନ୍ୟ ତ ଭକତି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଚାଲ ବାବୁ ସଙ୍ଗେ ମୋର ମାତା ପତ୍ନୀ ଆଣ, ବାସ ଜଗାଇବି ହେବ ପ୍ରସାଦ ଭୋଜନ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ନୀତି ନୀଳ ଚକ୍ର ସେବି କର କ୍ଷେତ୍ର ବାସ, ଅନ୍ତେ ହସି ହସି ଯାଇ ବୈକୁଣ୍ଠେ ବସ। ଚଳନ୍ତି ବିଷ୍ଣୁ ଅଟନ୍ତି ରାଜା ଗଜପତି, ଶ୍ରୀମୁଖ ଆଜ୍ଞା ଲଙ୍ଘିବ କାର ଶକତି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଯେତେବେଳେ ରାଜା ଗଜପତି ମହାରାଜ ତାର ଭଙ୍ଗା କୁଟୀରକୁ ଆସିଛନ୍ତି ଆଉ ପ୍ରଭୁଙ୍କର ନିର୍ଦ୍ଦେଶରେ ଆଜି ଶ୍ରୀକ୍ଷେତ୍ର ଯିବାକୁ ପଡ଼ିବ, ଏ କଥା ଯେତେବେଳେ ରଘୁଆ ଶୁଣିଦେଲେ, ତାଙ୍କ ପତ୍ନୀ ଆଉ ମା ମଧ୍ୟ ଶୁଣିଦେଲେ, ସଙ୍ଗେ ସଙ୍ଗେ ଆତ୍ମହରା ହେଇଗଲେ ଯେ ମହାପ୍ରଭୁଙ୍କ ପାଖରେ ସଦାସର୍ବଦା ରହିବାକୁ ପଡ଼ିବ। ମହାରାଜ ଚଳନ୍ତି ବିଷ୍ଣୁ ଆଜି ଏ ଭଙ୍ଗା କୁଟୀରରେ ବିରାଜମାନ କରିଛନ୍ତି। ମହାରାଜ ଗଜପତି ମହାରାଜ ଯିଏକି ସ୍ୱୟଂ ମୋତେ ନିମନ୍ତ୍ରଣ କରୁଛନ୍ତି, ତେଣୁ ତାଙ୍କ ଆଜ୍ଞାକୁ ନ ମାନିବ ବା କିଏ? ତେଣୁ ଆଜି ଗଜପତି ମହାରାଜକୁ ହାତ ଯୋଡ଼ି ପ୍ରାର୍ଥନା କରି କହୁଛନ୍ତି ରଘୁଆ, ହେ ମହାରାଜ, ଆଜି ମୁଁ ଧନ୍ୟ ହେଇଛି। ଯଦି ମହାପ୍ରଭୁଙ୍କର ଡାକରା ଅଛି ତାହେଲେ ମୁଁ ନିଶ୍ଚିତ ଯିବି, ମୁଁ ଶ୍ରୀକ୍ଷେତ୍ରକୁ ନିଶ୍ଚିତ ଯିବି, ଆଉ ସେଇଠି ରହି ମୁଁ ସେଇଠି ରହି ପ୍ରଭୁଙ୍କର ସେବା କରିବି, ପ୍ରଭୁଙ୍କର ସେବା କରିବି। ଏ ତ ମୋର ବଡ଼ ଭାଗ୍ୟ ହେବ। ହେ ମହାରାଜ, ଆପଣ ଚାଲନ୍ତୁ, ମୁଁ ମୋ ପତ୍ନୀ ଆଉ ମାଆଙ୍କୁ ଧରି ଆମେ ଚାଲି ଚାଲି ଯାଉଛୁ। ଆପଣ ଏଥର ଆପଣଙ୍କ ସୈନ୍ୟ ସାମନ୍ତ ନେଇ ଯାଆନ୍ତୁ, ମହାପ୍ରଭୁଙ୍କର କଥା ବୁଝନ୍ତୁ।
ଚଳନ୍ତି ବିଷ୍ଣୁ ଅଟନ୍ତି ରାଜା ଗଜପତି, ଶ୍ରୀମୁଖ ଆଜ୍ଞା ଲଙ୍ଘିବ କାର ଶକତି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ରଘୁଆ ଭାବଇ ସବୁ ଜଗନ୍ନାଥ ମାୟା, ଭକତ ଠାରେ ପ୍ରଭୁର କେଡ଼େ ବଡ଼ ଦୟା। ରାଜା ଗଲେ ଚଳି ରଘୁ ଧଇଲା ସଡ଼କ, ସଡ଼କରେ ପଡ଼େ ଭିଡ଼ ଧାଇଁଛନ୍ତି ଲୋକ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଆଜି ରଘୁଆ ଧୀବରର କଥା ସମସ୍ତଙ୍କ କାନରେ ବାଜିଗଲା। ସମସ୍ତେ ରଘୁଆକୁ ଦର୍ଶନ କରିବା ପାଇଁ ଧାଉଁଛନ୍ତି ଯେ କିଏ ସେ ଭକ୍ତ, ଯାହାଙ୍କ ପାଇଁ ପ୍ରଭୁ ଆଜି ସେ ଭଙ୍ଗା କୁଟୀରରେ ଆସି ପହଞ୍ଚିଗଲେ। ତେଣୁ କେଡ଼େ ବଡ଼ ଭକ୍ତ ସିଏ। ଯେତେବେଳେ ରଘୁଆ ତାଙ୍କ ପତ୍ନୀ ଏବଂ ମାଆକୁ ଧରି ଯାଉଛନ୍ତି, ପିପିଲି ସଡ଼କ ଉପରେ ପହଞ୍ଚି ଯାଇଛନ୍ତି, ସେତେବେଳେ ବହୁତ ଭିଡ଼ ଲାଗିଯାଇଛି। ତେଣୁ ଆଜି ସମସ୍ତେ ନାମ ସଂକୀର୍ତ୍ତନ କରୁଛନ୍ତି। ରଘୁଆ କୈବର୍ତ୍ତକୁ ଆଜି ପାଛୋଟି ନେଇକି ଯିବେ, ମହାପ୍ରଭୁଙ୍କ ନିକଟକୁ ନେଇକି ଯିବେ। ତେଣୁ କୀର୍ତ୍ତନିଆମାନେ ଧାଇଁଛନ୍ତି।
ଆଜି ରାସ୍ତାରେ ପ୍ରବଳ ଭିଡ଼ ହେଇଯାଇଛି। ତେଣୁ ଯେତେବେଳେ ମହାଯୋଗୀ ମହାନ ଭକ୍ତ ଆଜି ରଘୁଆ କୈବର୍ତ୍ତ ଯେତେବେଳେ ଗାଁ ଛାଡ଼ିକି ଚାଲି ଆସୁଛନ୍ତି, ଗାଁର ସମସ୍ତ ଲୋକ ଆବାଲ ବୃଦ୍ଧ ବନିତା ସମସ୍ତେ ରଘୁଆ ପଛେ ପଛେ ଆସୁଛନ୍ତି ଯେ ଇଏ ରଘୁ ନୁହନ୍ତି, ଇଏ ସ୍ୱୟଂ ମହାଯୋଗୀ, ଇଏ ସ୍ୱୟଂ ମହାଭକ୍ତ। ତେଣୁ ଆଜି ସମସ୍ତେ ପାଛୋଟି ନେବାକୁ ଆସୁଛନ୍ତି, ପାଛୋଟି ଦେବାକୁ ଆସୁଛନ୍ତି ଯେ ଆଜି ଏ ଅଞ୍ଚଳ ଛାଡ଼ି, ଏ ପିପିଲି ଅଞ୍ଚଳ ଛାଡ଼ି ଆଜି ରଘୁଆ କୈବର୍ତ୍ତ ସବୁଦିନ ପାଇଁ ପୁରୀରେ ରହିବେ, ଶ୍ରୀକ୍ଷେତ୍ରରେ ରହିବେ, ମହାପ୍ରଭୁଙ୍କ ପାଖରେ ରହିବେ। ତେଣୁ ଆଜି ସମସ୍ତେ ଆଜି ଲୁହ ଢାଳୁଛନ୍ତି ଯେ ଗାଁ ଛାଡ଼ି ଯାଉଥିବାରୁ ଏମିତି ଜଣେ ଭକ୍ତ ଗାଁ ଛାଡ଼ି ଚାଲି ଯାଉଛନ୍ତି। ସମସ୍ତଙ୍କ ଆଖିରେ ଲୁହ, କିନ୍ତୁ ସମସ୍ତେ କୀର୍ତ୍ତନ କରୁଛନ୍ତି। ଆଉ ସେ କୀର୍ତ୍ତନର ପଛେ ପଛେ ଆଜି ତିନି ଜଣ ଯାଉଛନ୍ତି, ମହାଯୋଗୀ ରଘୁଆ କୈବର୍ତ୍ତ, ତାଙ୍କର ପତ୍ନୀ ଏବଂ ତାଙ୍କର ମା। ଦଳ ଦଳ ହୋଇ ଲୋକ କରି ସଂକୀର୍ତ୍ତନ, ଭେଟି ଭକ୍ତେ କରୁଛନ୍ତି ଚରଣ ବନ୍ଦନ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଆଲିଙ୍ଗନ ଆଶୀର୍ବାଦ କରି ରଘୁ ଚଳେ, ମାତା ପତ୍ନୀ ସଙ୍ଗେ ରଘୁ ସଂକୀର୍ତ୍ତନ ଦଳେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଜଗନ୍ନାଥ ସଡ଼କରେ ଗୁଣ୍ଡିଚାର ଭିଡ଼, ପିପିଲିରୁ ପୁରୀ ଯାଏ ଲୋକ ନାହିଁ ଛାଡ଼।
ପିପିଲିରୁ ପୁରୀ ଯାଏ ଲୋକ ନାହିଁ ଛାଡ଼, ପିପିଲିରୁ ପୁରୀ ଯାଏ ଲୋକ ନାହିଁ ଛାଡ଼।
ତେଣୁ ଆଜି ମହାଯୋଗୀ ମହାଭକ୍ତ ରଘୁଆ କୈବର୍ତ୍ତ ଆସୁଛନ୍ତି। ଆଜି ଚାରି ଦିଗରୁ ଅନେକ ଭକ୍ତ କେବଳ ରଘୁଆ କୈବର୍ତ୍ତକୁ ଦର୍ଶନ କରିବାକୁ ଆସୁଛନ୍ତି, କାହିଁକିନା ମହାନ ଭକ୍ତ ଯିଏକି ପ୍ରଭୁଙ୍କୁ ବିବଶ କରିଛି, ଯିଏକି ପ୍ରଭୁଙ୍କର ନିକଟବର୍ତ୍ତୀ ହେଇଛି, ଯିଏ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛି, ଯାହାଙ୍କର ଯେଉଁ ପ୍ରଭୁଙ୍କର ଆଶୀର୍ବାଦ ଯାହାଙ୍କ ଉପରେ ଅଛି, ସେ ସାମାନ୍ୟ ନୁହନ୍ତି। ପ୍ରଭୁ କହନ୍ତି, ଯେଉଁମାନେ ମୋ ଭକ୍ତର ପାଦ ତଳେ ପଡ଼ିଯାଆନ୍ତି, ଯେଉଁମାନେ ମୋ ଭକ୍ତକୁ ସେବା କରନ୍ତି, ମୁଁ ସେମାନଙ୍କୁ ସଦାସର୍ବଦା ଆଶୀର୍ବାଦ କରୁଥାଏ। ଯେତେବେଳେ ରଘୁଆ କୈବର୍ତ୍ତ ପିପିଲି ସଡ଼କରେ ପହଞ୍ଚି ଯାଇଛନ୍ତି, ଆଜି ଭିଡ଼ ଜମି ଯାଇଛି ଯେମିତି ଶ୍ରୀଗୁଣ୍ଡିଚାର ଭିଡ଼। ରଥଯାତ୍ରାରେ ଯେଉଁଭଳି ପ୍ରକାରର ଭିଡ଼ ହେଇଥାଏ, ଆଜି ରଘୁଆ କୈବର୍ତ୍ତକୁ ଦର୍ଶନ କରିବା ପାଇଁ ଆଜି ସେଇଭଳି ପ୍ରକାର ଭିଡ଼ ହେଇଯାଇଛି ପିପିଲି ଠାରୁ ପୁରୀ ପର୍ଯ୍ୟନ୍ତ। ଆଜି କେତେ କେତେ ଭକ୍ତମାନେ ଆସୁଛନ୍ତି, କିଏ ଖୋଳ କରତାଳ ନେଇ ଆସିଛି ଭକ୍ତକୁ ପାଛୋଟି ନେବା ପାଇଁ, ତ କିଏ ପୁଣି ବାଣ ରୋଷଣୀ ଫୁଟେଇ ନେଇକି ଯାଉଛନ୍ତି। ଏମିତି ଅନେକ କଥା କରି ଆଜି ରଘୁଆ କୈବର୍ତ୍ତକୁ ପାଛୋଟି ନେଉଛନ୍ତି। କିନ୍ତୁ ରଘୁଆ କୈବର୍ତ୍ତ ସାଧାରଣ ମଣିଷଟିଏ, ସାଧାରଣ ମଣିଷ ଭଳିଆ ଦୁଇ ହାତ ଟେକି କେବଳ ଜଗନ୍ନାଥଙ୍କ ଭାବରେ ବିହ୍ୱଳ ହେଉଛନ୍ତି। ଶ୍ରୀକ୍ଷେତ୍ର ଭକତ ଛାଡ଼ି ଲେଉଟିଲେ ଲୋକେ, କୁଣ୍ଠିତ ଯିବାକୁ ଛାଡ଼ି ଭାସନ୍ତି ଲୋତକେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଦକ୍ଷିଣ ପାରୁ ସେ ଯାଇ ରହିଲେ ଭକତ, ନୀଳାଚଳେ ତେବେ ଯାଇ ସ୍ଥିର ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଆଜି ଭାବ ବିହ୍ୱଳରେ ରଘୁଆ କୈବର୍ତ୍ତ ଯାଇ ପହଞ୍ଚିଗଲେ ବଡ଼ଦାଣ୍ଡରେ। ବଡ଼ଦାଣ୍ଡରେ ପହଞ୍ଚିବା ପରେ ଧାଇଁ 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 ମହାପ୍ରଭୁଙ୍କ ନିକଟକୁ ଚାଲିଗଲେ। ଯେତେବେଳେ ଜଗମୋହନରେ ପହଞ୍ଚି ଯାଇଛନ୍ତି, ସେତେବେଳେ ମହାପ୍ରଭୁଙ୍କ ପାଖରେ ସେଇଠି ଶୋଇପଡ଼ିଲେ। ଆଜି ଯେମିତି ଅନେକ ଦିନର ଆଶା ତାଙ୍କର ପୂର୍ଣ୍ଣ ହେଇଛି।
ପ୍ରଭୁଙ୍କର ଅନେକ ଦିନର ଆଶା ମଧ୍ୟ ପୂର୍ଣ୍ଣ ହେଇଛି ଯେ ଆଜି ଭକ୍ତକୁ ତାଙ୍କ ନିକଟରେ ପାଇଛନ୍ତି। ତେଣୁ ଭକ୍ତକୁ ଦେଖି ଆଜି ପ୍ରଭୁ ସ୍ଥିର ହେଇଯାଇଛନ୍ତି। ପ୍ରଭୁଙ୍କର ମନ ବ୍ୟାକୁଳ ହେଉଥିଲା ନା, ସବୁବେଳେ ଭକ୍ତ ଡାକୁଛି, ସବୁବେଳେ ଭକ୍ତ ନିକଟକୁ ଯାଉଛି, ମୁଁ ଯାଉଛି ସବୁବେଳେ ଭକ୍ତ ନିକଟକୁ, ହେଲେ ଏମିତି କାମ କରିବି ଯେ ମୋ ଭକ୍ତ ମୋ ପାଖରେ ଆସି ରହିବ। ତେଣୁ ପ୍ରଭୁଙ୍କର ମାୟା, ଜଗତର ନାଥ ଜଗନ୍ନାଥଙ୍କର ଅପୂର୍ବ ମାୟା, ଭକ୍ତକୁ ଆଜି ଟାଣି ଆଣିଛନ୍ତି ନିଜ ପାଖକୁ। ରାଜା ଗଜପତି ତାଙ୍କୁ ଏକ ସୁନ୍ଦର ଗୃହଟିଏ ଦେଇଛନ୍ତି, ଯେଉଁଥିରେ ଖାଇବା ପିଇବା ରହିବାର ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିଛି। ଦାସଦାସୀମାନେ ମଧ୍ୟ ଅଛନ୍ତି ସେବା କରିବା ପାଇଁ। ତେଣୁ ଆଜି ରଘୁଆ କୈବର୍ତ୍ତ ଆଉ ତାଙ୍କର ପତ୍ନୀ ଏବଂ ତାଙ୍କର ମା ଅତି ଆନନ୍ଦ ମନରେ ସେ ଉଆସ ଭିତରେ ରହିଲେ। ଆଉ ତାପରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ପ୍ରତିଦିନ ଭଜନ କୀର୍ତ୍ତନ କରୁଥାନ୍ତି, ପ୍ରଭୁଙ୍କ ନିକଟରେ ରହି ଭଜନ କୀର୍ତ୍ତନ କରୁଥାନ୍ତି। ଜୟ ଜୟ ଜଗନ୍ନାଥ ଭକତ ଶରଣ, ଜୟ କୈବଲ୍ୟ ଦାତା ଜୟ ନାରାୟଣ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଏ ତ ପ୍ରଭୁ ମହାପାପୀ ବଳେ ଅଜାମିଳେ, ହିଂସା କି ପାରିବୁ କାଟି ଅନ୍ତରରୁ ତିଳେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଆଜି ମହାପ୍ରଭୁଙ୍କ ପାଖରେ ରହି ପ୍ରତିଦିନ ପ୍ରାର୍ଥନା କରୁଛନ୍ତି, ଭଜନ କୀର୍ତ୍ତନ କରୁଛନ୍ତି। ଆଉ ତାପରେ ଅନେକ ଦିନ ପର୍ଯ୍ୟନ୍ତ ସେବା କଲା ପରେ କିଛି ଦିନ ପରେ ମା ତାଙ୍କର ଚାଲିଗଲେ। ପ୍ରଭୁଙ୍କ ଭାବରେ ରହିଥିବାରୁ ଆଜି ମା ତାଙ୍କର ବୈକୁଣ୍ଠ ଚାଲିଗଲେ। ଆଉ କିଛି ଦିନ ପରେ ଆଜି ରଘୁଆ କୈବର୍ତ୍ତ ପ୍ରଭୁଙ୍କ ଦେହରେ ଲୀନ ହେଇଗଲା। ପ୍ରଭୁଙ୍କ ଦେହରେ ଲୀନ ହେଇଗଲା, ପତ୍ନୀ ମଧ୍ୟ ଚାଲିଗଲେ। ଭକ୍ତ ପାଇଁ ଭଗବାନ ସବୁକିଛି କରିପାରନ୍ତି, କେବଳ ଆମର ସେତିକି ଭକ୍ତି ରହିବା ଦରକାର, ଯେଉଁ ଭକ୍ତିରେ ଆମେ ଭଗବାନଙ୍କୁ ବିବଶ କରିପାରିବା। ତେଣୁ ଭକ୍ତ ପାଇଁ ଭଗବାନ କ'ଣ ବା ନ କରିପାରନ୍ତି। ସେଇଥିପାଇଁ କହିଛନ୍ତି, ଭକତ ମୋହର ପ୍ରାଣ, ଭକତ ମୋହର ଜୀବନ, ଭକ୍ତ ମୋର ସଖା, ଭକ୍ତ ମୋର ସହୋଦର। ଭକ୍ତ ପାଇଁ ତ ମୁଁ ଭଗବାନ। ତେଣୁ ଭକ୍ତ ଆଉ ଭଗବାନଙ୍କ ବିଷୟରେ ଆମେ ତ ଅନେକ କଥା ଶୁଣୁଛନ୍ତି। ଏମିତି ଆହୁରି ଅନେକ ଅନେକ ଭକ୍ତ ଅଛନ୍ତି, ଯିଏ ଯେପର୍ଯ୍ୟନ୍ତ କିଛି ନ ହରେଇଛି କିଛି ବି ପାଇବନି। ଯିଏ ହରେଇଥାଏ ସେ ବହୁତ କିଛି ପାଇଥାଏ। ତେଣୁ ଗୋଟେ ସୁନ୍ଦର କଥା, ଯିଏ ଯେଉଁଭଳି ଭାବରେ ପ୍ରଭୁଙ୍କୁ ଭଜନ କରିବ, ଯିଏ ଯେଉଁଭଳି ଭାବରେ ପ୍ରଭୁଙ୍କୁ ଡାକିବ, ପ୍ରଭୁ ତାକୁ ସେଇଭଳି ଭାବରେ ଦର୍ଶନ ଦିଅନ୍ତି। ଆମେ ପୂର୍ବରୁ ତ ଶୁଣୁଥିଲେ ଅନେକ କଥା। ତେଣୁ ଭକ୍ତ ଆଉ ଭଗବାନ, ଆମେ ଯେତିକି ଆମ ପରିବାରରେ ଆମର ଜଣେ ମୁରବୀ ଅଛନ୍ତି, ଆମ ବାପା ଆଉ ମା। ଯେତେବେଳେ ଆମେ ଛୋଟିଆଟେ ହେଇଥିଲେ ସେତେବେଳେ ଆମ ପାଖରେ କିଛି ଜ୍ଞାନ ନଥିଲା। ତେଣୁ ଆମେ ଯାହାର ସବୁବେଳେ ପାଖେ ପାଖେ ଆମେ ରହିଲେ, ଯିଏ ଆମର ପ୍ରତିଦିନ ଆମର ସେବା ଶୁଶ୍ରୂଷା କଲା, ଆମେ ଜାଣିଲେ ଯେ ସିଏ ହେଉଛନ୍ତି ଆମର ସର୍ବସ୍ୱ। ସିଏ ହେଲେ ମା। ତା ବକ୍ଷରୁ କ୍ଷୀର ଦେଇ ପିଲାଟିକୁ ସେ ବଞ୍ଚାଏ, ପିଲାଟିର ନିକଟବର୍ତ୍ତୀ ହେଇଥାଏ, ସବୁବେଳେ ତା ପାଖେ ପାଖେ ରହିଥାଏ। ପିଲାର ସବୁବେଳେ ସବୁ କଥାରେ ମା ସଜାଗ ହେଇ ରହିଥାଏ, ତା ପୁଅର କି ଝିଅର ଯେମିତି କୌଣସି ଅସୁବିଧା ନ ହଉ। ତେଣୁ ସେମିତି ପିଲାଟିଏ ସବୁବେଳେ ମା ପାଖରେ ସବୁବେଳେ ରହିଲା, ସେତେବେଳେ ଜାଣିଲା ଯେ ମୋ ମା ହେଉଛନ୍ତି ସ୍ରଷ୍ଟା, ଯେ ମୋ ପାଇଁ ଭଗବାନ। ସେ ଭଗବାନ କିଏ ଜାଣିନଥିଲା। ତାକୁ ଯେଉଁଭଳି ଭାବରେ ଶିକ୍ଷା ଦିଆଗଲା, ଧୀରେ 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 ତାର ଜ୍ଞାନ ବୃଦ୍ଧି ହେଲା। ଯେତେବେଳେ ତାର ଜ୍ଞାନ ବୃଦ୍ଧି ହେଲା, ଧୀରେ ଧୀରେ ଭଲ ଭଲ କଥା ଜାଣିଲା, ଛୋଟରୁ ବଡ଼ ହେଲା। ଯେତେବେଳେ ଛୋଟରୁ ବଡ଼ ହେଲା, ସେତେବେଳେ ଆମେ ତାକୁ ଯେଉଁଭଳି ଭାବରେ ଶିକ୍ଷା ଦେଇଥାନ୍ତି, ସେ ସେଇଭଳି ଭାବରେ ଶିକ୍ଷା ପାଇଥାଏ। ଏବେ ତ ଦେଖୁଥିବେ ନିଶ୍ଚୟ ପିଲାମାନଙ୍କୁ କେଉଁଭଳି ପ୍ରକାର ସଂସ୍କାର ଦିଆଯାଉଛି। ପିଲାମାନଙ୍କୁ ଆଧ୍ୟାତ୍ମିକ ଠାରୁ ସବୁଠାରୁ ଦୂରରେ ରଖାଯାଉଛି। ଗୋଟେ ପିଲାଟିଏ ଭଜନ କୀର୍ତ୍ତନକୁ ଆଗ୍ରହ କରୁନି, ଭାଗବତ ପୁରାଣ ଏସବୁକୁ ଆଗ୍ରହ କରୁନି। କାହିଁକି ନା ଭାଗବତ ପୁରାଣକୁ ତାର ବିଶ୍ୱାସ ନାହିଁ। କୌଣସି ପୁରାଣ ଶାସ୍ତ୍ର, ଭାଗବତ, ଉପନିଷଦ ଗ୍ରନ୍ଥ ଏସବୁକୁ ବିଶ୍ୱାସ ନାହିଁ। ତେଣୁ ସେଥିପାଇଁ ତାର ଆଗ୍ରହ ଏତେ ବଢ଼ିନି। କିନ୍ତୁ ସେ ସଂସ୍କାର ଯଦି ଆମେ ଛୋଟବେଳୁ ପିଲାକୁ ଦେଇଥାନ୍ତେ, ଯେ ପୁରାଣ ଶାସ୍ତ୍ର ପ୍ରତି ଆଗ୍ରହ ବଢ଼ାଇବା ପାଇଁ ଯେଉଁ ସଂସ୍କାରଟା ଆମେ ଦେଇଥାନ୍ତେ, ସେତେବେଳେ ପିଲାଟା ଶିଖିଥାନ୍ତା ଯେ ଶାସ୍ତ୍ର ପୁରାଣରେ କିଛି ନା କିଛି ବୁଝିବାର ଶକ୍ତି ଅଛି, ଜାଣିବାର କଥା ଅଛି। ଆମେ ଇତିହାସକୁ ପଢ଼ୁଛନ୍ତି, ଇତିହାସ ପଢ଼ୁଛନ୍ତି ଆଉ ଇତିହାସକୁ ସତ୍ୟ ବୋଲି ଭାବନ୍ତି ଯେ ଇତିହାସ ଯାହା ଲେଖିଛି ତାହା ସତ୍ୟ। ତେଣୁ ପୁରାଣକାରମାନେ ଯାହା ଲେଖି ଯାଇଛନ୍ତି, ଯାହାକି ଆଦିମ କାଳରୁ ଯାହା ସବୁ ରଚନା କରି ଯାଇଛନ୍ତି ପୋଥିରେ, ତାକୁ ଆମେ ବିଶ୍ୱାସ କରିପାରୁନାହାନ୍ତି କାହିଁକି? ପ୍ରତ୍ୟେକ ପୁରାଣ ମାଧ୍ୟମରେ କୁହାଯାଇଛି ଯେ ଜୀବେର ଦୟା, ଜୀବମାନଙ୍କୁ ସମସ୍ତ ଜୀବଙ୍କ ପ୍ରତି ଦୟା କରିବ, ସମସ୍ତଙ୍କୁ ଦୟା କରିବ ଆଉ ସମସ୍ତଙ୍କୁ ଭଲ ପାଇବା, ସ୍ନେହ ପ୍ରେମ ଦେଇ ଏ ସଂସାରରେ ବଞ୍ଚିବା ଦରକାର। ସମସ୍ତଙ୍କୁ ସ୍ନେହ ପ୍ରେମ ଦେବ, କାହିଁକି ନା ଆହୁରି ମଧ୍ୟ କହିଛନ୍ତି ସକଳ ଘଟେ ନାରାୟଣ, ସମସ୍ତଙ୍କ ଘଟରେ ନାରାୟଣ ଅଛି। ଆଜି ଯେତେବେଳେ ମୋତେ ଯଦି କେହି ଗୋଟେ ଚିମୁଡ଼ି ଦେଉଛି, କିଏ ଗୋଟେ ମାରୁଛି, ସେତେବେଳେ ମୋତେ କଷ୍ଟ ହେଉଛି। ତେଣୁ ସେଇଭଳି ଆଉ ଜଣକୁ ମାରିଲେ ତାକୁ ବି କଷ୍ଟ ହେଉଥିବ। ତେଣୁ ଜଣକୁ ଆମେ ଆଘାତ ଦେଉଛନ୍ତି, ତାକୁ କଷ୍ଟ ଦେଉଛନ୍ତି, କାହିଁକି ନା ଆମ ତା ପ୍ରତି ସେତିକି ସ୍ନେହ ଆସୁନି, ସେତିକି ପ୍ରେମ ତା ପ୍ରତି ଆମକୁ ଆସୁନି, ସେଥିପାଇଁ ଆମେ ତାକୁ ମାରୁଛନ୍ତି କି ତାକୁ ଦଣ୍ଡ ଦେଉଛନ୍ତି। ତେଣୁ ସେ ସଂସ୍କାରଟା ଯେତେବେଳେ ସେତେବେଳେ ଶିଖାଯାଇଥାନ୍ତା ଯେ ସକଳ ଘଟେ ନାରାୟଣ, ସମସ୍ତଙ୍କ ଘଟରେ ନାରାୟଣ ବିରାଜମାନ କରିଛନ୍ତି, ତେଣୁ କାହାକୁ ଯଦି କଟୁ କଥା କହୁଛ ତାହେଲେ ସେ କଟୁ କଥାଟା ତୁମ ଉପରେ ପଡ଼ିଯିବ, ସେ ପାପଟା ତୁମର ହେବ ଆଉ ତାର ଦଣ୍ଡଟା ତମେ ନିଶ୍ଚିତ ଭୋଗ କରିବ। ଯେତେବେଳେ ସେ ଶିକ୍ଷାଟା ଆମେ ଛୋଟବେଳୁ ପିଲାକୁ ଆମେ ଦେଇଦେଲେ, ସେତେବେଳେ ପିଲାଟି ସେଇ ସଂସ୍କାରରେ ବଢ଼ିଯିବ, ଗୁରୁଜନମାନଙ୍କୁ ଠିକ୍ ଭାବରେ ଭକ୍ତି କରିବ। ଯଦି ମୋ ବାପା ମା ଯଦି ତାଙ୍କ ବାପା ମାଙ୍କର ସେବା କରୁଥାନ୍ତି, ତାକୁ ପିଲାଟି ଦେଖିଥାଏ ଛୋଟବେଳେ, ସିଏ ଚିନ୍ତା କରେ ମୋ ବାପା ମା ମୋ ତାଙ୍କ ବାପା ମାଙ୍କର ସେବା କରୁଥିଲେ, ଏମିତି କରୁଥିଲେ, ସେମିତି କରୁଥିଲେ, ଆଜି ମୋ ବାପା ମା ଯେତେବେଳେ ବୁଢ଼ା ହେଇଯିବେ ସେତେବେଳେ ମୁଁ ସେମାନଙ୍କର ସେବା କରିବି। ଇଏ ହେଉଛି ଶିକ୍ଷା, ଇଏ ହେଉଛି ସଂସ୍କାର। ପିଲାଟିକି ଛୋଟବେଳୁ ଏସବୁ କଥା ନ ଶିଖେଇ ଆମେ ତାକୁ ଏମିତି ଭାବରେ ଗଢ଼ୁଛନ୍ତି, ଏମିତି ଭାବରେ ଗଢ଼ୁଛନ୍ତି ଯାହାକି ସିଏ ନଷ୍ଟ ହେଇଯାଉଛି, ପିଲାଟା ବର୍ବାଦ ହେଇଯାଉଛି। ତେଣୁ ଏଠି ପିଲାକୁ କେମିତି ସଂସ୍କାର ଦେବା, ଏଠି ଜଣେ ଭକ୍ତ କେମିତି ତା ପିଲାକୁ ସଂସ୍କାର ଦେଇ ତାକୁ କେତେ ଉପରକୁ ନେଇଛି, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ସାରା ଦେଲାଣି, ଆଜି ପାଇଁ ବାଣୀକୁ ବିରାମ ଦେବା, ଟିକେ ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ଜୟ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ ଜଗନ୍ନାଥ ଜଗତର ନାଥ,
ଜୟ ଜଗନ୍ନାଥ ଜଗନ୍ନାଥ ଜଗତର ନାଥ,
ପତିତ ପାବନ ବାନା ଅନାଥ ନାଥ,
ପତିତ ପାବନ ବାନା ଅନାଥ ନାଥ,
ପତିତ ପାବନ ବାନା ଅନାଥ ନାଥ,
ପତିତ ପାବନ ବାନା।